ବଢିଆ ସୁନ୍ଦର କଥା ଟିକେ ଶୁଣ ବାବୁ।
ହଁ।
ଦିନେ ହନୁମାନଙ୍କର ଅର୍ଜୁନଙ୍କର ଭେଟ ହେଲା।
ହଁ।
ହନୁମାନଙ୍କର ଅର୍ଜୁନଙ୍କର ଭେଟ ହେଲା।
ହଁ।
ହନୁମାନ ବୋଲେ ମୁଁ ବଡ, ଅର୍ଜୁନ ବୋଇଲେ ମୁଁ ବଡ, କିଏ କାହାର ଭିଡ଼ ଛାଡ଼ିବାକୁ ନାହିଁ।
ମୁଁ ବଡ।
ହନୁମାନ ବୋଲେ ମୁଁ ତ୍ରେତୟା ଯୁଗର ମଲ୍ଲ, ଇଏ ବୋଲେ ମୁଁ ଦ୍ୱାପର ଯୁଗର ମଲ୍ଲ, କିଏ କାହାର ଭିଡ଼ ଛାଡ଼ିବାକୁ ନାହିଁ।
ହଁ। ହଁ। ନାଇଁ।
ହନୁମାନ ବୋଲେ ଆଚ୍ଛା ତୁ କଣ କରିଛୁ? ଅର୍ଜୁନ ବୋଲେ ତୁ କଣ କରିଛୁ? ହନୁମାନ ବୋଲେ ମୁଁ କଣ କରିଛି ତୁ ଜାଣିନୁ?
ନା।
ଆରେ ମୁଁ ପୁରା ତ୍ରେତୟା ଯୁଗର ମଲ୍ଲ। ଆରେ ତ୍ରେତୟା ଯୁଗରେ ସମୁଦ୍ର ଭିତରେ ଗୋଟେ ସେତୁବନ୍ଧ ବାନ୍ଧିଥିଲି, ଏ କଥା ତୁ ଶୁଣିଛୁ ନା ନାଇଁ? ଇଏ ବାବୁ ପରିହାସ କରି କହିଲେ, ବୋଲେ କି ବଡ କଥାଟା, ତମେ ତ ଏକୁଟିଆ ବାନ୍ଧି ନଥିଲ, କେତେ ଭାଲୁ ମାଙ୍କଡ ଗଣ୍ଡେ ମିଶିକିରି ଗୋଟେ ସେତୁ ବନ୍ଧଟି ବାନ୍ଧି ଦେଇଥିଲ।
ହଁ। ହଁ।
ନା ନାହିଁ?
ହଁ।
ମାତ୍ର ମୁଁ ଚାହିଁଲେ କ୍ଷଣକ ମଧ୍ୟରେ ଗୋଟେ ବନ୍ଧ ବାନ୍ଧିଦେବି। ହନୁମାନ ବୋଲେ ହଁ, ଏମିତି ବଳ ତୋ ପାଖରେ ଅଛି?
ହଁ।
ତାହେଲେ ବାନ୍ଧେ। ଅର୍ଜୁନ କଣ କଲେ, ମନଭେଦୀ ଶରଟାକୁ ବସେଇଦେଲେ ଗାଣ୍ଡିବ ଧନୁରେ ଶରବନ୍ଧ ଗୋଟେ ବାନ୍ଧିଦେଲେ। ଆଉ ବୋଲେ ସିଏ ସିନା ପଥର ବନ୍ଧ ବାନ୍ଧିଥିଲେ, ପାହାଡ଼ ପର୍ବତ ବସେଇକିରି ସେତୁ ବନ୍ଧ ବାନ୍ଧିଥିଲେ। ଅର୍ଜୁନ କଣ କଲେ, ପାଣି ଭିତରେ ଶର ଯାକ ଜାଲ ଭଳିଆ ବିଛେଇକିରି ଖାଲି ଶର ଜାଗାରେ ଗୋଟେ ବନ୍ଧ ବାନ୍ଧିଦେଲେ।
ହଁ।
ଆଶ୍ଚର୍ଯ୍ୟ ଗଲେ ହନୁମାନ ପଚାରିଲେ, ବୋଲେ ଆଚ୍ଛା ଅର୍ଜୁନ, ମୁଁ ଯୋଉ ପଥର ବନ୍ଧ ବାନ୍ଧିଥିଲି, ମୋର ସେ ପଥର ବନ୍ଧ ଉପରେ ଲକ୍ଷ ଲକ୍ଷ ଭଲ୍ଲୁକ ବାନର ସେନା ଚାଲିକିରି ଲଙ୍କାକୁ ଯାଇଥିଲେ।
ହଁ। ଆଚ୍ଛା।
ଯାଇଥିଲେ।
ତୁ ଯୋଉ ଶରବନ୍ଧ ବାନ୍ଧିଲୁ, ତୋର ଶରବନ୍ଧ ଉପରେ ମୁଁ ଜଣେ ମାତ୍ର ଚାଲିବି, ତୋର ଶରବନ୍ଧ ସମ୍ଭାଳିବ ତ?
ହଁ। ହଁ। ନିଶ୍ଚୟ ସମ୍ଭାଳିବ।
ହେଲେ ଅର୍ଜୁନ ଭିଡ଼ ଛାଡ଼ିବା ଲୋକ ନାହିଁ।
ନାଇଁ।
ହନୁମାନকে ଛାଡ଼ିବେ? ହନୁମାନ ମଧ୍ୟ ଧରିଲେ ବିଶ୍ୱମୂର୍ତ୍ତି, ଲୋମ ଲୋମକେ ଗୋଟେ ଗୋଟେ ପର୍ବତ ବାନ୍ଧିଲେ, ପାହାଡ଼ ଗୋଟେ ହାତରେ ଧରିଲେ। ତମେ କିଏ?
ମୁଁ ହନୁମାନ।
ହନୁମାନ?
ହଁ।
ତମେ ଏକା ତୃତୀୟ ଯୁଗର ମଲ୍ଲ, ଏ ଯୋଉ ରାମଙ୍କର ଦୂତ ତମେ?
ହଁ।
ଆଚ୍ଛା ଦେଖିଲ ଆବିର୍ଭାବ ହେଇଗଲେ ଏବେ ଆଜ୍ଞା। ଏ ଯୋଉ ହାତରେ ଧରିଛ କଣ ଏଇଟା?
ଏଇଟା ପାହାଡ଼।
ଓ ଏଇଟା ପାହାଡ଼ ପର୍ବତଟା।
ହଁ।
ଆଉ ଏ ହାତରେ
ଗଦା।
ଆଉ ତମ ଲାଙ୍ଗଳ ଦେଖ ହେ ବାବୁ, ତମର ଗର୍ବ ସହି ପାରିଲେନି, ହନୁମାନ ଆବିର୍ଭାବ ହେଇଗଲେ।
ହଁ। ଆଚ୍ଛା।
ଦେଖ ତମର ବାହୁର।
ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଇଏ ବାବୁ ଯିଏ କି ତୃତୀୟ ଯୁଗର ମଲ୍ଲ ହନୁମାନ, ତୃତୀୟ ଯୁଗର ମଲ୍ଲ ହନୁମାନ,
ହଉଛି ଶୋଇପଡେ।
ହଁ।
ହନୁମାନଙ୍କର ପାଦ ଧରିକି ଅର୍ଜୁନଙ୍କର ଶରବନ୍ଧଟା ସମ୍ଭାଳିବ?
ନାଇଁ।
ଯେମିତି ହନୁମାନ ଗଲେ ଅର୍ଜୁନଙ୍କ ଶରବନ୍ଧ ଉପରେ ପାଦ ପକେଇଦେଲେ, ଅର୍ଜୁନଙ୍କର ଶରବନ୍ଧଟା ପାଣି ଭିତରେ ବୁଡ଼ିଗଲା।
ହଁ। ରେ ହଁ।
ପାଣି ଭିତରେ ବୁଡ଼ିଗଲା। ଅର୍ଜୁନ ଦେଖିଦେଲେ ଆଜି ବନ୍ଧଟା ଯଦି ବୁଡ଼ିଯିବ ମୋର ଇଜ୍ଜତ ପଳେଇବ, ସମ୍ମାନ ପଳେଇବ, ଆଉ ଏ ଜୀବନ ରଖିବିନି, ସମୁଦ୍ର ଡେଙ୍ଗିରେ ଆତ୍ମହତ୍ୟା
କରିଦେବି।
ଏଇ ସମୁଦ୍ର ଡେଙ୍ଗିରେ ଆତ୍ମହତ୍ୟା କରିଦେବି।
ହଁ।
ଭଗବାନ ଜାଣିପାରିଲେ ପ୍ରକୃତରେ ଆଜି ଅର୍ଜୁନ ଆତ୍ମହତ୍ୟା କରିଦେବ।
ହଁ।
ଇଏ ତ ଭକ୍ତର ଭଗବାନ।
ହଁ।
ଅର୍ଜୁନଙ୍କର ଇଜ୍ଜତ ରଖିବା ପାଇଁ, ସମ୍ମାନ ରଖିବା ପାଇଁ ଆଉ ଥରେ ଭଗବାନ କଣ କଲେ, ବିରାଟ ଗୋଟେ ରୋହି ମାଛ ହେଲେ, ଏ ଶରବନ୍ଧ ତଳେ ରହିକିରି ବନ୍ଧୁଟାକୁ ଆଉ ଥରେ ପିଠି ଉପରେ ଉଠେଇକି ଧରିଲେ।
ହଁ।
ବନ୍ଧୁଟା ଯୋଉ ବୁଡ଼ି ବୁଡ଼ି ଯାଉଥିଲା ବନ୍ଧଟା, ଭଗବାନ ସେ ଶରବନ୍ଧ ତଳେ ରହିକିରି ପିଠି ଉପରେ ବନ୍ଧୁଟାକୁ ଆଉ ଥରେ ଉଠେଇକି ଧରିଲେ।
ହଁ।
ହେଲେ ମଧ୍ୟ ହନୁମାନ ଯେମିତି ଉପର ଆଡୁ ପାଦ ପକେଇଦେଲେ, ଭଗବାନ ସେ ବନ୍ଧ ତଳେ ମଧ୍ୟ ଚିପକି ହେଇଗଲେ। ଆଉ ନାକ ବାଟେ ଖାଲି ରକ୍ତ ଗୁଡାକ ପିଚି ପିଚି ବାହାରି ପଡିଲା ଭଗବାନଙ୍କର। ସମୁଦ୍ର ପାଣି ଯାହା ସବୁ ଲାଲ ହେଇଗଲା, ରକ୍ତବର୍ଣ୍ଣ ହେଇଗଲା।
ହଁ।
ହନୁମାନ ପଚାରିଲେ, ବୋଲେ ଅର୍ଜୁନ, ଏ ସମୁଦ୍ର ପାଣି ଯାକ ଲାଲ କାହିଁକି ଦେଖାଯାଉଛି, ରକ୍ତବର୍ଣ୍ଣ କାହିଁକି ଦେଖାଯାଉଛି?
ଏଇଟା
ବୋଲେ ହନୁମାନ ବଳରେ ସିନା ଧୁରନ୍ଧର, ଏ ବାବୁ ଡାବା ମରାରେ ଧୁରନ୍ଧର।
ହଁ। ଡାବା ମରା?
ହଁ, କହିବା କଥା ନାହିଁ, ବଳରେ ସିନା ଧୁରନ୍ଧର, ଏ ବାବୁ ଡାବା ମରାରେ ଧୁରନ୍ଧର।
ହଁ। ହଁ। ଡାବା ମରା ପିଲାଟା।
ନା ନାହିଁ?
ହଁ।
ହେଲେ ବୋଲେ କାହିଁକି ଡାବା ମରା ଧୁରନ୍ଧର ଜାଣିଛ ନା?
କାହିଁକି?
ବୋଲେ ଇଏ କଣ ପାଇଁ କେମିତି ଡାବା ମାରିଲେ? ବୋଲେ ଇଏ ବୋଲେ ସମୁଦ୍ର ପାଣିଟା କାହିଁକି ଲାଲ ଦେଖାଯାଉଛି? ବୋଲେ ମୋର ଶର ଯାକ ତୁଣିର ଭିତରେ ବହୁତ ଦିନ ହେଲା ବ୍ୟବହାର ନ ହେଇକିରି ଥିଲା, ବୋଲେ କଳଙ୍କି ଲାଗିକି ଥିଲା, ଏ ତ ଜାଙ୍ଗୁ ଭିଡ଼ିକିରି ଥିଲା।
ହଁ। ହଁ।
ମୁଁ ଯେବେ ସମୁଦ୍ର ଲୁଣି ପାଣିରେ ପୋତିଦେଲି, ତମେ ଯୋଉ ପାଦ ପକେଇକିରି ଚାଲିଲ, ସମୁଦ୍ର ଲୁଣି ପାଣିଟା ବାଜିକିରି ସରକୁ ସର ଘଷି ହେଇକିରି ଜାଙ୍ଗୁ ପାଣିଟା ଛାଡ଼ିଗଲା ତ।
ହଁ। ହଁ।
ହେଲେ ଜାଙ୍ଗୁ ପାଣିଟା ଟିକେ ରଙ୍ଗୁଡ଼ିଆ ରହିବ ଆଜ୍ଞା, ତେଣୁକରି ସମୁଦ୍ର ପାଣିଟା ଟିକେ ଲାଲ ଦେଖାଗଲା। ହଇ ହେ ବାବୁ, ସିଆଡ଼େ ଭଗବାନଙ୍କର ପ୍ରାଣ କଣ୍ଠାଗ୍ରତ ହେଇକିରି ନାକରୁ ରକ୍ତ ବାହାରିଲାଣି, ଏ ବାବୁ କହୁଛନ୍ତି ମୋର ଜାଙ୍ଗୁ ପାଣି।
ନାଇଁ, ଭଲ ଜାଙ୍ଗୁ ଛଡଉଛୁ ନାଇଁ ନା
ଭଲ ପାଣି ତାକୁ ଛାଡ଼ିଯିବ, ଟିକେ ଖାରି ଅଂଶ ରହିଲେ ଏକା ତାକୁ ଛାଡ଼ିବ, ସତ ପଡ଼ିଗଲେ।
ଓ ଲୁଣି ପାଣି ଜାଙ୍ଗୁ ଛାଡୁନି, ଭଲ ପାଣି ଛାଡୁନି।
ଆଉ ତାକୁ ହେଇଯିବ।
କଣ ହେଇଯିବ?
ଆଉ ତାକୁ ହେଇଯିବ, ତାକୁ ଆସିବ।
ଏଣୁ କରି ଆଜ୍ଞା, ସାଗରରେ ସେ ଆଉ ତୁ, ଯଦି ଭଗବାନ ସେ ବନ୍ଧ ତଳେ ନଥାନ୍ତେ, ବନ୍ଧୁଟା ରହିଥାନ୍ତା କି?
ଆଚ୍ଛା। ହଁ। ଆଚ୍ଛା।
ହେ ବୁଡି ଯାଇଥାନ୍ତା।
ରହିନଥାନ୍ତା,
ବୁଡ଼ି ଯାଇଥାନ୍ତା।
ସତେ।
ସେଠି ଭଗବାନ ଆବିର୍ଭାବ ହେଇଗଲେ।
କଣ କହିଲେ?
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆବିର୍ଭାବ ହେଇଗଲେ।
ହେଇଗଲେ।
ହରି ଅର୍ଜୁନ ଏକା ବେଳେ ପଡିଲେ କୃଷ୍ଣ
ପାଦ ତଳେ।
ପାଦ ତଳେ।
ପାଦ ତଳେ। ହରି ଅର୍ଜୁନ ଏକା ବେଳେ ପଡିଲେ କୃଷ୍ଣ ପାଦ ତଳେ।
ହଁ।
ହଁ।
ହରି ବୋଲେ ମର୍କଟ, ହନୁମାନ, ଅର୍ଜୁନ ଦି ଜଣ ଯାକ କୃଷ୍ଣଙ୍କର ପାଦ ତଳେ ଲମ୍ବା ହେଇକିରି ପଡିଗଲେ।
ଆଚ୍ଛା ଆଚ୍ଛା।
ସେଠି ଭଗବାନ ଆପଣଙ୍କୁ ଉପଦେଶ ଦେଲେ।
କଣ?
ଅର୍ଜୁନ, ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ହଁ। ମାନେ ମୁଁ ମଲେ?
ଅର୍ଜୁନ, ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ହଁ। ମୁଁ ତ ମାରିବି, କୃଷ୍ଣ କିପରି ପାଇବି?
ତମେ ମରିଯିବ। ମୁଁ କହିଲି ତମେ ମରିବା କଥା କହୁଛି ଏବେ।
କଣ?
ଭଲ ବୁଝିଲ।
ବୁଝିଲା।
ଭଲ ବୁଝିଲ।
ବୁଝିଲା।
କଣ ଆପଣ ମରିବା କଥା କହୁନି।
ଆଉ?
ଅର୍ଜୁନ, ମନେ ରଖିଥିବୁ, ମୁଁ ମଲେ।
ହଁ।
ଏ ଯୋଉ ହୃଦୟରେ ମୁଁ ଶବ୍ଦଟା ଅଛି, ମୁଁ ଦେଇଛି, ମୁଁ ନେଇଛି, ମୁଁ କରିଛି, ମୋଠୁ ବଡ଼ ଲୋକ କିଏ ନାହିଁ, ମୁଁ ଆଜ୍ଞା ସବୁ କରୁଛି।
ଅଛି।
ଆଜ୍ଞା, ମୁଁ ବୋଇଲେ ବିଷ୍ଣୁକୁ ପାର ନାହିଁ।
ହଁ।
ମୁଁ ବୋଇଲେ ବିଷ୍ଣୁକୁ ପାର ନାହିଁ।
ଆଚ୍ଛା ଆଚ୍ଛା।
ଶଙ୍କରାଚାର୍ଯ୍ୟ ମୁହମୁଦ୍ଗରେ ପଦ ଲେଖିଛନ୍ତି।
କଣ?
ମା କୁରୁ ଧନ ଜନ ଯୌବନ ଗର୍ବ ହରତି କାଳ ନିମିଷାତ ସର୍ବଃ ମାୟାମୟ ମେଦମ ଖେଳ ହିତ୍ୱା ବ୍ରହ୍ମପଦ ପ୍ରବିଶ୍ୱାସ ବିଦିତ୍ୱା। ଧନ ଜନ ଯୌବନରେ କେବେ ଗର୍ବ କରନି।
ଆଚ୍ଛା।
ମୁଁ ଧନ ଅର୍ଜିଛି, 500 ଭଣ ମୁଁ ଅର୍ଜିଛି।
ହଁ।
ନା ନାହିଁ?
ହଁ।
ମୋର ଏ ବଳ ଅଛି ଆଜ୍ଞା। ଏ ଧନ ଆଜି ଅଛି, କାଲିକି ରହିବ ନାହିଁ।
ନାହିଁ।
ଏ ବଳ ଆଜି ଅଛି, କାଲିକି ଏ ବଳ ରହିବନି କି ଏ ଯୌବନ ମଧ୍ୟ ରହିବ ନାହିଁ।
କାଲିକି ନଥିବ। ନା। ହଁ।
ଜୀବନକୁ ଅବାକି ଭରସା, ଆଜି ଅଛି କାଲିକି ନାହିଁ।
ଆଚ୍ଛା।
ମଣିଷ ଜୀବନ ହଉଛି ପାଣି ଫୋଟକା। ଏବେ କଥା ହଉଛେ, ରାତି ପାଇଲେ କଣ ହବ, କିଏ ସେ କଥାଟି କହିପାରିବା ନାହିଁ।
ନାହିଁ।
ସେ କଥା କିଏ କହିପାରିବା ନାହିଁ।
ନା।
ଆରେ କାହିଁ ପାଇଁ ବାୟା ମନଟି, ଅଭିରାମ ପରମହଂସ।
ଆଚ୍ଛା ଆଚ୍ଛା।
ଅଭିରାମ ପରମହଂସ ପଦ ଲେଖିଛନ୍ତି।
କଣ?
ଆରେ କାହିଁ ପାଇଁ ବାୟା ମନଟି ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା
ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ଏହି ସଂସାର ଖେଳ ଘର ଜାଣି ଥାକେ ନୁହେଁ କାହାର।
ଆଚ୍ଛା।
ଏହି ସଂସାର ଖେଳ ଘର ଜାଣି ଥାକେ ନୁହେଁ, କାୟା ଛାଡ଼ି ଗଲେ ଶ୍ମଶାନକୁ ନେବେ, କାୟା ଛାଡ଼ି ଗଲେ ଶ୍ମଶାନକୁ ନେବେ, ଶ୍ମଶାନେ ଶୃଗାଳ ଖାଇବେ ବାଣ୍ଟି, କାହିଁ ପାଇଁ ବାୟା
ମନଟି ସଂସାରରେ,
ମାୟା ମାୟା ସଂସାରରେ, ମାୟା ସଂସାରରେ, ମାୟା
ସଂସାରରେ
ହେଉଛୁ ଘାଣ୍ଟି,
କାହିଁ ପାଇଁ ବାୟା ମନଟି। ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ଆଜ୍ଞା, ଆରେ ବାୟା ମନ, କାହିଁ ପାଇଁ ବାୟା ମନଟି ମାୟା ସଂସାରରେ ହେଉଛୁ ଘାଣ୍ଟି।
ଘାଣ୍ଟି।
ଏହି ସଂସାର ଖେଳ ଘର। ଏ ସଂସାରକୁ ଆସିଛେ, ରଙ୍ଗମଞ୍ଚରେ ଅଭିନୟ କରିଛେ। ଯାହାର ଯେତେବେଳେ ଖେଳ ସରିଯାଉଛି, ସେ ସାରି ଦେଇକିରି ପଳଉଛି। ଆଜ୍ଞା, ଥିଲେ ଯାକ ମୋର ମୋର, ଆଖି ବୁଜିଦେଲେ କିଏ ନାହିଁ କାହାର, କିଏ ନାହିଁ କାହାର।
କେହି ନୁହେଁ କାହାର।
ହଁ।
ଆଜି କହୁଛ ମୋର ଧନ, ମଲା ସମୟରେ ଧନ ସାଥିରେ ଯିବ?
ନା।
ମୋର ଘର, ମଲା ବେଳକୁ ଘର ସାଥିରେ ଯିବ ନା ନାହିଁ?
ହଁ।
ମୋର ସ୍ତ୍ରୀ, ମୋର ପୁଅ, ଧନାନି ଭୌମ ପଶୁବତ୍ସ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ସଖା ସଂସାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି।
ଆଚ୍ଛା। ହଁ। ହଁ। ଆଚ୍ଛା। ଆଚ୍ଛା।
କେବଳ ସାଥିରେ ଯିବ କଣ ଜାଣିଛ?
କଣ?
ଧର୍ମ। ଏ ଯୋଉ ଧର୍ମ ଟିକେ କରିଥିବା, ଏ ଧର୍ମଟା ଏକା ସାଥିରେ ଯିବ। ଆଉ ସବୁ ଯାକ ଯୋଉ ମୋର ମୋର କହୁଥିବ, କିଛି ସାଥିରେ ଯିବ ନାହିଁ।
ନାହିଁ।
ବୁଝିଲେ ଆଜ୍ଞା?
ଆଚ୍ଛା।
ଏଠୁ ଅହଙ୍କାର।
ହଁ।
ହଁ, ଏଣୁ କରି ବାବୁ ଏ ଅହଙ୍କାର ଗର୍ବ କରନି ଆଜ୍ଞା।
ଆଚ୍ଛା।
ମୁଁ କରିଛି, ମୁଁ ଦେଇଛି, ମୁଁ ଆଗା ନେଇଛି।
ହଁ।
ଏ ମୁଁଟା କାଟ।
ହଁ।
ଦୂତ ବୋଲିକିରି କୁହ।
ଆଚ୍ଛା ଦୂତ।
ମୁଁ କାରଟା କାଟି ଦିଅ।
କିଛି ଗର୍ବ କରୁନାହିଁ ଦୂତ।
ଗର୍ବ କରୁନା ତ?
ନା।
ଠିକ ଅଛି।
ଦୂତ।